ଜଣାଶୁଣା ସମାଜସେବୀ ସିଦ୍ଧାର୍ଥ ସାହା ପୁଣି ଦେଖାଇଲେ ମହାନତା। ଅସହାୟ ବ୍ୟକ୍ତିଙ୍କୁ କଲେ ଘର ପ୍ରଦାନ। ସମ୍ବଲପୁରରେ ଜଣାଶୁଣା ସମାଜସେବୀ ତଥା ପୂର୍ବତନ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ସିଦ୍ଧାର୍ଥ ସାହା ସମ୍ବଲପୁରୀ ବ୍ୟାକରଣ ସ୍ରଷ୍ଟା ମହାନ କବି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅବସରରେ ଜଣେ ଅସହାୟ ବ୍ୟକ୍ତିଙ୍କୁ ଘର ପ୍ରଦାନ କରିଛନ୍ତି। ରେମେଡ଼ ଗ୍ରାମ ନିବାସୀ ଟଙ୍କଧର ପ୍ରଧାନ, ଯିଏକି ଅସହାୟ ଦିବ୍ୟାଙ୍ଗ ବ୍ୟକ୍ତି, ତାଙ୍କ ଘର ନଥିବା ଜାଣି ଶ୍ରୀ ସାହା ନିଜ ଖର୍ଚ୍ଚରେ ଏକ ଘର ତୁଲାଇ ତାଙ୍କୁ ପ୍ରଦାନ କରିଛନ୍ତି। ଘରକୁ ସମ୍ବଲପୁରର ବାର୍ର ପୂର୍ବତନ ସଭାପତି ପ୍ରମୋଦ ରଥ ଉଦ୍ଘାଟନ କରିଥିଲେ। ଏହି ସମୟରେ ଭବାନୀ ଭୋଇ, ସୌରଭ ପ୍ରଧାନ, ଦୁଲାଲ ଚନ୍ଦ୍ର ରାୟ, ଲୋକେଶ ପାଣ୍ଡେ, କିରଣ ବେହେରା, ନୀତିକ ଚୌବେ ପ୍ରମୁଖ ଉପସ୍ଥିତ ଥିଲେ।
ମାନେ ଟଙ୍କଧର ପ୍ରଧାନ।
ଆଚ୍ଛା, ଏଇଟା କେନ୍ ଗାଁ, କେନ୍ ପଡ଼ା?
ଏଇଟା ରେମେଡ଼।
ଆଚ୍ଛା, ଦେଖିଲୁ ଯେ ଆପଣଙ୍କୁ ଗୋଟେ ଘରଟେ ଦଉଛନ୍, କେନ୍ତା କିଏ ଦେଲେ ଆଉ କାଁ ଦେଲେ?
ଏଇଟା ଅସୁବିଧା ବହୁତ ଥିଲା ମୋର ତ, ସେ ସିଧୁ ଦାଦା ଘରେ ଏଇଟା ବନେଇ ଦେଇଛନ୍, ସୁବିଧା କରି ଘର ବନା ହେଇଛି। ମୋର ରହିବାର ଅସୁବିଧା ବହୁତ ଥିଲା ଆଉ ଇଆଡ଼େ ସିଆଡ଼େ ବୁଲୁଥିଲି, ତାଙ୍କର ଥ୍ରୁରୁ ଘର ବଖରେ ବନାଇଦେଲେ ଆଉ ରହିବାର ସୁବିଧା ବି ଭଲ କରିଦେଇଛନ୍ ଆଉ ଭଲ ହେଇଛି।
ଆଗରୁ ଗଭର୍ଣ୍ଣମେଣ୍ଟ ନିକେ ଯାଉଥିଲ, ପ୍ରଶାସନ ନିକେ ଯାଉଥିଲ ଘର ଲାଗି?
ହଁ, ଲେଖା ପଢ଼ା ହେଇଥିଲା, ସେଟା କିଛି ନାଇଁ ଆସିଲା ବେଲେ ପଛେ ଅସୁବିଧା ହେଲା ବହୁତ ବେଲେ ସିଧୁ ଦାଦା ଘରେ ବନେଇ ବନା ଦେଲେ।
ଏଇଖିନି ଆରାମସେ ରହିବ?
ହଁ, ଇହାଚିନି ଭଲ କରି ରହିମି।
ତୁମେ ହ୍ୟାଣ୍ଡିକ୍ୟାପ୍?
ହ୍ୟାଣ୍ଡିକ୍ୟାପ୍ ମୁଇଁ ଛୁଆ ବେଲୁ ହେନ୍ତା ଜନମ ହେଲା ବେଲୁ ହେନ୍ତା ହ୍ୟାଣ୍ଡିକ୍ୟାପ୍ ହେଇକିରି ଅଛେ। ଆଉ କେହି ନାଇଁନ, ମା ବାପା ଭାଇ ବହେନ କେହି ନାହିଁ, ଏକଲା ଅଛେ।
ଏକଲା କମାଲେ ଖଟାଲେ ଖାଉଛ?
କମାଲେ ବେଲେ ହେନ୍ତା ଟିକେ ଫର୍ଣ୍ଣିଚର୍ କାମ ଟିକେ ଶିଖିଯାଏଁ, ଖଟ୍ ପିଣ୍ଡା ବନାସି ଯେ ଯେ ଡାକଲେ, ନହେଲେ ଘରେ ବଇଥିସି।
ଏଇଟା ରେମେଡ଼ ଗାଁର ଆମର ସବୁବେଲେ ଆମେ ଆନା ଜାନା କରସୁଁ। ସେନୁ ଗାଁର ସମସ୍ତେ କହିଲେ ଯେ ସେ ବିଚରା ଯେନ୍ ଅଛନ୍ ଆମର୍ ହ୍ୟାଣ୍ଡିକ୍ୟାପ୍, ସେ ଇ ଘରେ ସେ ଘରେ ଇ ପିଢ଼ା ସେ ପିଢ଼ାରେ ଶୋଉଥିଲେ। ତ ମୋତେ କହିଲେ ଯେ ତାଙ୍କର ଲାଗି ଘରଟେ ବନେଇଦେଲେ ଭଲ୍ ହେବା ବୋଲି। ତ ସେନୁ ଆମେ ବିଚାର କଲୁ ଯେ ଘରଟେ ବନେଇକିରି, ଆଜବେଷ୍ଟର ଘରଟେ ବନେଇକିରି ତାକୁ ଦିଆଯାଇଛି। ଆଗକେ ବି ତାଙ୍କର ଯାହା ଅସୁବିଧା ସୁବିଧା ବୁଝାଯିବ।
ବିଗତ ଦିନରେ ଆଗରୁ ବି ଆପଣ ଦେଇଛନ୍ ଘର?
ହଁ, ଯେତେବେଳେ ଯେ ଆମକୁ ଅସୁବିଧା ଜଣାଉଛି, ଆମେ ତାର ସୁବିଧା କରବାର୍ ଲାଗି ରେଡ଼ି ଅଛୁ।
ତମ ଜୟନ୍ତୀ ସାରା ପଶ୍ଚିମ ଓଡ଼ିଶା ମାନୁଛେ। ଇ ଅବସରରେ ଆଜି ରେମେଡ଼ ଗାଁରେ ଟଙ୍କଧର ପ୍ରଧାନଙ୍କ ଅନୁରୋଧ କ୍ରମେ ଗୋଟେ ଘରଟେ ତାଙ୍କର ରହିବା ଲାଗି ସତ୍ୟନାରାୟଣ ବହିଦାରଙ୍କର ସ୍ମୃତିକେ ଆଖି ଆଗରେ ରଖି ତାଙ୍କୁ ଦିଆଯାଇଛେ। ମୁଇଁ ଧନ୍ୟବାଦ ଦେମି ପୂର୍ବତନ ନଗର ଉପନଗରପାଳ ସିଦ୍ଧାର୍ଥ ଶାହ ସିଦ୍ଧୁ ଯେ ଇ ପ୍ରକାର ବ୍ୟବସ୍ଥା ସେ ଆଗରୁ ବି କରୁଛନ୍। ସମାଜରେ ଯେନ୍ମାନେ ଇ ଅତି ନିଚ ତଳ ସ୍ତରରେ ଅଛନ୍, ଯାହାକୁ ସୁବିଧା ସୁଯୋଗ ନାଇଁ ପାଇବାର, ସେମାନେ ତାଙ୍କର ପ୍ରତି ତାଙ୍କର ଯେନ୍ ସମାଜସେବୀ କାର୍ଯ୍ୟକ୍ରମ ରହିଛେ, ଏଇଟା ପ୍ରଶଂସନୀୟ ହେ। ମୁଇଁ ଏଇ ଅବସରରେ ତାଙ୍କୁ ବି ଅଭିନନ୍ଦନ ଦେଉଛେ ଆଉ ଆଶା କରୁଛେ ମା ସମଲେଶ୍ୱରୀ ଆଶୀର୍ବାଦ କରୁନ୍, ଏ ପ୍ରକାର କାର୍ଯ୍ୟକ୍ରମ ସମ୍ବଲପୁରରେ ଆହୁରି ସେ କରୁନ୍।